ସେ କହିଲେ, ତମେ ଫ୍ଲାଗ ଦିଅ ଆଉ ଆଇକି ଫଟୋ ଉଠାଅ।
ଫଟୋ ଉଠେଇଲ, ଖୁସି ଲାଗିଲା?
ହଁ।
ଆଉ କ'ଣ କହିଲେ?
ସେ କହିଲେ, ଫ୍ଲାଗ ଦେଇକି ପାଖକୁ ଯାଅ।
ତ ସାର୍, ମୁଁ ଭାବିଲି କି ଏପଟେ ପଳେଇବେ ବୋଲି, କିନ୍ତୁ ସାର୍ ଆସିକି ମୋ ଝିଅଠୁ ଫ୍ଲାଗ୍ଟା ନେଇଗଲେ ଆଉ ତାକୁ ବ୍ଲେସିଂ ଦେଲେ। ମୋତେ ବହୁତ ଖୁସି ଲାଗିଲା।
ସାରା ଦେଶ 80ତମ ସ୍ୱାଧୀନତା ଦିବସ ପାଳୁଛି, ଆଉ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ମଧ୍ୟ ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ ହେଉଛି। ତେବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ଛୋଟ ପିଲାକୁ ଭେଟିଥିଲେ। ତେବେ କ'ଣ ଥିଲା, ସେ ପିଲାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା, ଝିଅ ନାଁ କ'ଣ?
ମାଇରା ମହାନ୍ତି।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ?
ହଁ।
କ'ଣ କହିଲେ?
ସେ କହିଲେ, ତମେ ଫ୍ଲାଗ ଦିଅ ଆଉ ଆଇକି ଫଟୋ ଉଠାଅ।
ଫଟୋ ଉଠେଇଲ, ଖୁସି ଲାଗିଲା?
ହଁ।
ଆଉ କ'ଣ କହିଲେ?
ସେ କହିଲେ, ଫ୍ଲାଗ ଦେଇକି ପାଖକୁ ଯାଅ।
ଆଚ୍ଛା, କେଉଁଠି ପଢ଼ୁଛ ତମେ?
ବାଲସୋ ପବ୍ଲିକ ସ୍କୁଲ।
ବାଲସନପୁର ପବ୍ଲିକ ସ୍କୁଲରେ। କେଉଁ କ୍ଲାସ୍ ହେଲା ତମର?
UKG A class.
A class ହେଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଆଉ କ'ଣ କିଛି କଥା ହେଲ ନା ଖାଲି ଏତିକି କହିଲ? ଆଉ କିଛି କହିଲନି?
ନିଜର ବକ୍ତବ୍ୟ ରଖୁଥିଲେ।
ଖୁସି ଲାଗିଲା ତାହେଲେ?
ଆପଣ ସିଧାସଳଖ ଭୁବନେଶ୍ୱର।
କାହା ସହିତ ଆସିଥିଲ?
Papa, mummy.
Papa ମମିଙ୍କ ସହିତ। ହଁ, ନିଶ୍ଚିତ ରୂପେ ଶୁଣୁଥିଲେ ଛୋଟ ପିଲାଟି ଯେତେବେଳେ ସିଧାସଳଖ କହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଛି, ଭେଟିଲା ପରେ ବହୁତ ଖୁସି ଅଛନ୍ତି। ତାଙ୍କ ମା ଟିକେ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଝିଅ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଲେ, ଆପଣ ଦେଖିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା, କାରଣ ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ପ୍ରୋଟୋକଲ୍ ଥାଏ। ସେ ପ୍ରୋଟୋକଲ୍କୁ ଫଲୋ ନ କରି ସାର୍ ସାଧାରଣ ଲୋକମାନଙ୍କ ପାଖରେ ଆସିଲେ। ଖାସ କରି ସେ ଛୋଟ ପିଲାଙ୍କୁ ତ ବହୁତ ଭଲ ପାଆନ୍ତି ସାର୍। ମାନେ ଛୋଟ ପିଲା, ଯେହେତୁ ମୋ ଝିଅ ଛିଡ଼ା ହେଇଥିଲା ଆଉ ସେ ଫ୍ଲାଗ୍ ନେଇକି ଆସିଥିଲା ସାର୍ଙ୍କୁ ଦେବ ବୋଲି। ମୁଁ ଭାବିନଥିଲି କି ଏଇ ତ ମାନେ ଫ୍ଲାଗ୍ଟା ସାର୍ଙ୍କୁ ଦେଇପାରିବ ବୋଲି, ବଟ୍ ସେ ମୋ ପାଖରେ ଥିଲା। ସାର୍ ଯେତେବେଳେ ଆସିଲେ ସାଧାରଣ ଲୋକମାନଙ୍କ ପାଖକୁ, ସେ ଉଠିକି ପଳେଇଲା ସାଙ୍ଗେ ସାଙ୍ଗେ ଫ୍ଲାଗ୍ ଦେବାକୁ। ମୁଁ ପଛକୁ ଗଲା, ଝିଅ ଯାଇକି ସାର୍ଙ୍କ ପାଖରେ ଠିଆ ହେଇଛି। ହଁ, ମୋତେ ବହୁତ ଖୁସି ଲାଗିଲା କି ତାର ଇଚ୍ଛା ଥିଲା କି ସେ ସ୍ପେସିଫିକ୍ ଫ୍ଲାଗ୍ଟା ନେଇକି ଆସିଲା, ମୁଁ ଆମ ସିଏମ୍ ସାର୍ଙ୍କୁ ଦେବି। ମାମା ମୋତେ ବସିକି ବି କହୁଥିଲା, ମାମା, ମୁଁ ଫ୍ଲାଗ୍ଟା ସାର୍ଙ୍କୁ ଦେବି, ସିଏମ୍ ସାର୍ଙ୍କୁ ଦେବି। ମୁଁ କହିଲି, ହଉ ଠିକ୍ ଅଛି। ବଟ୍ ମୋତେ ଲାଗିନଥିଲା କି ସାର୍ ଆସିକି ନେବେ ବୋଲି, କାରଣ ଆମେ ସେପଟେ ବସିଥିଲୁ। ତ ସାର୍, ମୁଁ ଭାବିଲି କି ଏପଟେ ପଳେଇବେ ବୋଲି, କିନ୍ତୁ ସାର୍ ଆସିକି ମୋ ଝିଅଠୁ ଫ୍ଲାଗ୍ଟା ନେଇଗଲେ ଆଉ ତାକୁ ବ୍ଲେସିଂ ଦେଲେ। ମୋତେ ବହୁତ ଖୁସି ଲାଗିଲା।
ଆପଣ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଭେଟିଲେ ନା ପୂର୍ବରୁ ଭେଟିଛନ୍ତି?
ନାଇଁ, ୟା ପୂର୍ବରୁ ବି ଆମେ ଆର ବର୍ଷ ବି ପ୍ରୋଗ୍ରାମରେ ଆସିଥିଲୁ, କିନ୍ତୁ ଏତେ କ୍ଲୋଜଲି ହେଇନଥିଲା। ଆର ବର୍ଷ ବି ସାର୍ ମୋ ଝିଅଠୁ ହ୍ୟାଣ୍ଡସେକ୍ କରିଥିଲେ। ଆଉ ଆର ବର୍ଷ ହ୍ୟାଣ୍ଡସେକ୍ କରିଥିଲେ ବୋଲି ଝିଅର ଏଥିରେ ଇଚ୍ଛା ଥିଲା କି ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି। ତ ସ୍ପେସିଫିକ୍ ସେ କାଲିଠୁ ଫ୍ଲାଗ୍ଟା କିଣିଥିଲା ସାର୍ଙ୍କ ପାଇଁ, ମୁଁ ସାର୍ଙ୍କୁ ଫ୍ଲାଗ୍ ଦେବି। କିନ୍ତୁ ମୁଁ ଭାବିନଥିଲି କି ସେ ଫ୍ଲାଗ୍ ଦେଇପାରିବେ ବୋଲି, କାହିଁକିନା ଆମେ ବହୁତ ଭିତରେ ବସିଥିଲୁ ଆଉ ସାର୍ଙ୍କୁ ଫ୍ଲାଗ୍ ଦେଇ ହେଇନଥାନ୍ତା, କାରଣ ସାର୍ ଯଦି ସେପଟୁ ଯାଇନଥାନ୍ତେ, ଏପଟେ ଦେଇ ହେଇନଥାନ୍ତା। ତ ସିଏ ସାର୍ଙ୍କଠୁ ଫ୍ଲାଗ୍ ଦେଲା, ସାର୍ଙ୍କଠୁ କଥା ହେଲା, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି ସେଠିକି, ମୁଁ ପଛରେ ରହିଯାଇଥିଲି।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଭେଟୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସାର୍ ପ୍ରୋଟୋକଲ୍କୁ ଫଲୋ ନ କରିକି ଆସୁଛନ୍ତି, ସାଧାରଣ ଲୋକ ପାଖକୁ ମିଶୁଛନ୍ତି। ସିଏମ୍ ସହିତ ମିଶିବା ସେତିକି ବଡ଼ ମାନେ ଇଏ ନହେଲେ କେବେ ବି ସାର୍ଙ୍କ ପାଖକୁ ଯାଇ ହେବନି। ଆଉ ସାଧାରଣ ଲୋକ ହେଇକି ଆମେ ସାର୍ଙ୍କ ସହିତ କଥା ହେବା, ଦେଖା କରିବା, ହ୍ୟାଣ୍ଡସେକ୍ କରିବା କି ଫ୍ଲାଗ୍ ଦେବା, ଏଇଟା ବହୁତ ବଡ଼ କଥା। ବହୁତ ଖୁସି ଲାଗିଲା।
ନିଶ୍ଚିତ ରୂପେ ପରିବାର ପୁରା ଖୁସି ଅଛନ୍ତି ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ସହିତ ଭେଟିଛନ୍ତି, ଆଉ ଛୋଟ ପିଲାଟି ପାଖରୁ ଯେତେବେଳେ ଫ୍ଲାଗ୍ ନେଇଛନ୍ତି, ପତାକା ନେଇଛନ୍ତି, ଆଉ ସିଏ ଖୁସି, ପୁରା ଖୁସି ଅଛନ୍ତି ପୁରା ପରିବାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।